ପୁଲିସ ଜୁଲୁମ ଚଳିବ ନାହିଁ, ପୁଲିସ ଜୁଲୁମ ଚଳିବ ନାହିଁ।
ଡିଜେ ଗାଡ଼ି ଉଲଟିବା ଘଟଣାର ପ୍ରତିବାଦ କରି ଜବତ ହୋଇଥିବା ଡିଜେ ଗାଡିକୁ ଛାଡ଼ିବା ଦାବିରେ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ।
ଆମର ଏଇଟା 150 ବର୍ଷର ପରମ୍ପରା ପର୍ବ। ଏ ପର୍ବକୁ ଆମେ ସବୁଦିନ ସରକାରଙ୍କର ନିୟମ ଅନୁସାରେ କରିଆସୁଛୁ। ଆମ ପିଲାମାନେ ଉଦଯାପନୀ ଦିବସ 14 ତାରିଖ ଦିନ ସବ୍ କଲେକ୍ଟରଙ୍କଠୁ ପାରମିସନ୍ ଆଣି, ଏଇ ଥାନା ବାବୁମାନେ ରେକମେଣ୍ଡ କଲା ପରେ ପାରମିସନ୍ ହେଇଛି। ପାରମିସନ୍ ଆଣି ସେମାନେ ମାଇକ୍ ବଜେଇ ନାଚୁଥିଲେ।
ଯୋଉ ଉଡ଼ା ପର୍ବରେ ଥିଲା।
ଉଡ଼ା ପର୍ବରେ ଉଦଯାପନୀ ଦିବସ ଆମର ସେଇଦିନ ଥିଲା। ହଠାତ୍ ଉପରେ ସେମାନେ 200 ମିଟର ଆମ ନାଚ ହେଇଛି, ହଠାତ୍ ଗୋଟେ ପଡ଼ିଆ ଭିତରକୁ ସେମାନଙ୍କୁ ପୂରେଇ ଦେଇ ଗୋଟେ ତାମାନେ କ୍ରିଏଟିଭ୍ ଆକ୍ସିଡେଣ୍ଟ କରେଇ ଆମ ଛୁଆମାନଙ୍କ ନାମରେ ବିଭିନ୍ନ କେସ୍ କରିବା ଏଇଟା ନିହାତି ବେଆଇନ। ତଥାପି ଆମେ ବାରମ୍ବାର ତାଙ୍କ ସାଙ୍ଗରେ ଆଜି 5 ଦିନ ଧରି କଥାବାର୍ତ୍ତା ହେଲୁ। ସିଏ କହିଲେ ଯେ ଆଜି 9ଟା ସୁଦ୍ଧା ସିଏ ସମସ୍ତ ମାଇକ୍, ଗାଡ଼ି, ଟଲି ସବୁ ଦେଇଦେବେ ଏବଂ କେସ୍ ଏଫଆରଟି କରିଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କଲେ ନାହିଁ। ଲାଷ୍ଟରେ କହିଲେ ତୁମେ ଯାଅ କୋର୍ଟକୁ।
କେତେ ପର୍ଯ୍ୟନ୍ତ ଧାରଣା ରହିବ?
ଦାବି ହେଉଛି ଯେ କେସ୍ ଉଠିବ, ଆମ ପିଲାଙ୍କ ନାମରେ ଯେଉଁ ମିଛ କେସ୍ ହେଇଛି ସେ କେସ୍ ଉଠିବ, ସବୁ ଜିନିଷପତ୍ର ଛାଡ଼ିବେ ଏବଂ ଆମ ଗାଁ ପର୍ବରେ ଆଉ ଯେମିତି କେବେ ବି ଏ ବିଶୃଙ୍ଖଳା ନ କରିବେ, ସେଟା ଆମକୁ ସେମାନେ ଆଶ୍ୱାସନା ଦେବେ।
ସୂଚନାଯୋଗ୍ୟ ଯେ ଗତ କିଛି ଦିନ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରେ ଡିଜେ ସାଉଣ୍ଡ ମଧ୍ୟରେ ପ୍ରତିଯୋଗିତା ହେଉଥିବା ବେଳେ ଗୋଟିଏ ଗାଡ଼ି ଉଲଟି ପଡ଼ିବାରୁ ସେହି ଡିଜେ ଗାଡ଼ି ତଳେ ଚାପି ହୋଇ ବହୁ ଲୋକମାନେ ଆହତ ହୋଇଥିଲେ। ତେବେ କରୋନା କଟକଣା ପାଇଁ ଡିଜେ ବଜାଇବା ନିମନ୍ତେ ଅନୁମତି ନଥିଲେ ମଧ୍ୟ ଗ୍ରାମବାସୀମାନେ ଆଇନକୁ ନିଜ ହାତକୁ ନେଇ ଡିଜେ ପ୍ରତିଯୋଗିତା କରିଥିଲେ, ଯାହାକି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବା ଉଡ଼ା ପର୍ବରେ ମୋରୁଡ଼ା ଛକଠାରେ ତିନୋଟି ଡିଜେ ଗାଡ଼ି ପ୍ରତିଯୋଗିତା ପାଇଁ ସ୍ଥାନୀୟ ଯୁବକମାନେ ସେମାନଙ୍କୁ ଡାକିଥିଲେ। ତେଣୁ ଡିଜେ ଗାଡ଼ିଗୁଡ଼ିକ ଏକତ୍ରିତ ହୋଇ ନିଜ ନିଜ ଧ୍ୱନି ପାରଙ୍ଗମ ଦେଖାଉଥିଲେ। ତେବେ ସେହି ସମୟରେ ଗୋଟିଏ ଡିଜେ ଗାଡ଼ିରେ ତାର କ୍ଷମତାଠାରୁ ଅଧିକ ସଂଖ୍ୟକ ବାଦକ ଯନ୍ତ୍ର ବହନ କରିଥିବାରୁ ଗୋଟିଏ ଡିଜେ ଗାଡ଼ି ଭାରସାମ୍ୟ ହରାଇ ଗୋଟିଏ ପଟକୁ ଟଳି ପଡ଼ିଥିଲା। ଫଳରେ ଏଥିରେ 3 ଜଣ ଗୁରୁତର ଆହତ ହୋଇଥିଲେ ଓ ଅନ୍ୟ 2 ଜଣ ଆହତ ହୋଇଥିଲେ। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରିତ ହେବା ପରେ ପୁଲିସ ଆକ୍ସନ ମୋଡକୁ ଆସି ତିନୋଟି ଡିଜେ ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଥିଲେ। କିନ୍ତୁ ଏହି ଗାଡ଼ିଗୁଡ଼ିକୁ ଛାଡ଼ିବା ପାଇଁ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିବା ସହିତ ବହୁ ସମୟ ଧରି ଥାନା ଘେରାଉ କରିଥିଲେ। ଏପରିକି ରାସ୍ତାରେ ଯାଉଥିବା ଆମ୍ବୁଲାନ୍ସ ଗାଡ଼ିଗୁଡ଼ିକୁ ମଧ୍ୟ ଛାଡ଼ି ନଥିବାର ଦେଖିବାକୁ ମିଳିଥିଲା। ହେଲେ ଦୀର୍ଘ ସମୟ ରାସ୍ତାରୋକ ପରେ ତିନୋଟି ଡିଜେ ଗାଡ଼ି ମଧ୍ୟରୁ ଦୁଇଟି ଗାଡ଼ିକୁ ପୁଲିସ ଛାଡ଼ିବାରୁ ଲୋକମାନେ ରାସ୍ତାରୋକରୁ ଓହରି ଯାଇଥିଲେ। କିନ୍ତୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଡିଜେ ଗାଡ଼ିଟିକୁ ଏପର୍ଯ୍ୟନ୍ତ ପୁଲିସ ଛାଡ଼ି ନଥିବାର ସୂଚନା ମିଳିଛି। ସେପଟେ ପୁଲିସ ଡିଜେ ଗାଡ଼ିକୁ ଛାଡ଼ି ଆଇନ ଭଙ୍ଗ କରିବ ନା ଲୋକମାନେ ଭାଙ୍ଗୁଥିବା ଆଇନକୁ ପ୍ରଶ୍ରୟ ଦେବ, ତାହା କେବଳ ଦେଖିବାକୁ ବାକି ରହିଲା।
ଏଇଥିପାଇଁ ଆମେ କରୁଛୁ ଯେ ଛୁଆମାନେ ପାରମିସନ୍ ନେଇକି ସେମାନେ ମାଇକ୍ ଫାଇକ୍ ବଜେଇକି ନାଚୁଥିଲେ। ତ ଆମ ସେଇ ଛୁଆମାନଙ୍କୁ ବିଶୃଙ୍ଖଳା କରିକି ହେଉଛୁ ମିଛ ଅଭିଯୋଗ କରିକି କେସ୍ କରିକି କାହିଁକି ଆଉ ଅଟକ ରଖାହେଇଛି, ଆଜି 5 ଦିନ ଧରିକି ଛଡ଼ା ହେଉନି। ଆଉ ଛୁଆମାନଙ୍କ ନାଁର ଅଭିଯୋଗ ମିଛ କାହିଁକି କେସ୍ କରିଛନ୍ତି?
କଣ ଅଭିଯୋଗ ରହିଛି?
ଯେ ମାଇକ୍ ବଜେଇକି ସେମାନେ ନିଜେ ଟଣା ଓଟରା କରିକି ଏମିତି କଲେ ଦେଇକି ଫେର ଏମିତି ଆମ ଛୁଆମାନଙ୍କ ନାଁର ସବୁ କମିଟି ଛୁଆମାନଙ୍କ ନାଁର କାହିଁକି ଏମିତି କେସ୍ କଲେ? ସରଳ ଭାବରେ ଯାଇକି ଆଜି 5 ଦିନ 6 ଦିନ ହେଇଗଲା, ଆମେ ଏରକ ମମତା ସହିତ ଘୁରି ବୁଲୁଛେ, ଆଜି ଦେବା କାଲି ଦେବା, ଆଜି ଯାଇ ଆଜି 10ଟା ବେଳେ ଦେବା କଥା, ଆଜି ଲାଷ୍ଟ କଲେ ଯେତେବେଳେ ଆମେ ଏଇ ଅବସ୍ଥା କଲୁ।
10ଟା ବେଳେ କଣ ଦେବା କଥା?
ସେ କହିଲେ 10ଟା ସୁଦ୍ଧା 9ଟା ସୁଦ୍ଧା ଆମେ କାଢ଼ିଦେବା ହେଉଛୁ ତୁମ ମାଇକ୍ ସେଟ୍।
ଆଚ୍ଛା।
ଏଇ କଥା କହିଲେ, ତାପରେ ତ ଖେଳି ଚାଲିଛନ୍ତି, ଆମ କଥା କିଛି ବୁଝୁନାହାନ୍ତି। ଆଉ କାରଣ ଏରକ ହଉଛୁ ସେଇ ଯେ ହଉଛୁ ସେମାନେ ହଉଛୁ କେସ୍ ଫେସ୍ କରିଦେଇଛନ୍ତି।
ୟା ପଛରେ କାରଣ କଣ ବୋଲି ଭାବୁଛନ୍ତି?
କେସ୍ ହାକା କରିଦେଲା ପରେ ଏଇ ସବୁ ଘଟଣା ଘଟୁଛି, ସେମାନେ ଖେଳି ଚାଲିଛନ୍ତି। ଆଉ ଏତେବେଳେ ଦବାନି ସେତେବେଳେ ଦବା, ସେତେବେଳେ ଦବାନି 10ଟା ବେଳେ ଦବା, ଏରକ ତ କରିଚାଲିଛନ୍ତି। ଆମେ କାଲି ହଉଛୁ 3 ଜଣ ଭିତରକୁ ପଶିଥିଲେ, ଆମକୁ ବୁଝେଇ ପଠେଇଦେଲେ, କହିଲେ ଆମେ 9ଟା ସୁଦ୍ଧା ଛାଡ଼ିଦେବା। ଆମେ କହିଲି ଏତେ 15 ଜଣ ପିଲାକୁ ଆମେ କେମିତି ଖାଇତେ ଦେବା? ହଉଛୁ ମାଇକି ଛୁଆମାନେ ରହିଛନ୍ତି, ଆମେ ଅଭାବୀ ଲୋକ, ଛୁଆମାନେ ହଉଛୁ ଏମିତି କରୁଥିଲେ। ଦାବି କ'ଣ ଆମର ହଉଛୁ ମାଇକି ସେଟ୍ ବାହାରିବ ଆଉ ହଉଛୁ ଆମର ଛୁଆମାନଙ୍କର କେସ୍ ଦୂର ହବ। ଆଉ।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।